ତୁମେ ଚାରିଆଡ଼େ ଖାଲି ତୁମେ, ତୁମେ, ତୁମେ ଆଉ ତୁମେ।
ହଁ, ଏଇ ସବୁ ମିଠା ମିଠା କଥା କହିବେ ପୁଅମାନେ, ତାପରେ ଝିଅମାନଙ୍କର ମନ କିଣି ନେବେ, ତାପରେ ଅଧଘଣ୍ଟା ତାଙ୍କ ହାତ ଛାଡି ଚାଲିଯିବେ।
ଆରେ ନା ନା ନା, ଏଇ କଥାଟି କେବଳ ତମ ପରି ଝିଅମାନଙ୍କ ପାଖରେ ହିଁ ଦେଖାଯାଏ, କାରଣ ଆମ ସୋସାଇଟିରେ ଏଇମାନଙ୍କ ଭଳିଆ ପୁଅକୁ ଧୋକା ଦେବା ପାଇଁ ତମମାନଙ୍କ ଭଳିଆ ଝିଅ ଥାନ୍ତି।
ଏଇ ଜୀବନ, କଣ କହିଲ ତମେ? କଣ କହିଲ? ମୁଁ ଧୋକେବାଜ? ମୁଁ ଧୋକେବାଜ?
ସେ କଥା ମୁଁ କେତେବେଳେ କହିଲି? ହଁ, ଅବଶ୍ୟ ଆଜିକାଲି ଝିଅମାନେ ଧୋକା ଦେବାଟା କୋଉ ଅସମ୍ଭବ ଯେ।
ଏଇ, ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ପରି ନୁହେଁ। ମୋ ଜୀବନରେ ତମେ ହିଁ ଆରମ୍ଭ ଆଉ ତମେ ହିଁ ଶେଷ।
ଏ ଜୀବନର ମନ ମନ୍ଦିରରେ କେବଳ ଥରେ ନୁହେଁ ନା, ସାତ ଜନ୍ମ ପାଇଁ, ସାତ ଜନ୍ମ ପାଇଁ କେବଳ ତମେ ହିଁ ଥିବ। I love you, Meena. I love you, I love you, Meena.
I love you, Jiban. I love you.
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟାରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା ସୁନା ସୁନା।
ଓ ପ୍ରିୟା ରେ, ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା। ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ନୈନା, ଏ ଟୋକା, ତାର ପରିଚୟ କଣ?
ନାଇଁ ନାଇଁ, ମାନେ ଭାଇ, ମୁଁ ଜାଣିନି।
ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ପରି ପ୍ରେମ କରିବା ବୋକାମିର କାମ ନୈନା। ଜଣକୁ ମନ ଦେବା ପୂର୍ବରୁ ତୁ ଜାଣିବା ଉଚିତ ଯେ ତାର ଆଭିଜାତ୍ୟ ଆଉ ପରମ୍ପରା କଣ, ଆଉ ତାର ଇନକମ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁଟା?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ହ୍ୱାଟ୍? ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ?
ହଁ ଆଜ୍ଞା।
ଆରେ, କଣ କରୁ? I mean, ତୋର ଇନକମ ସୋର୍ସ କଣ?
କିଛି ନାହିଁ।
ମୋ ଭଉଣୀ ସହ ମିଳାମିଶା କରିବାକୁ ତୁ ସାହସ କଲୁ କେମିତି? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିର ୱାର୍କର। ଆରେ, ଚାକର ହୋଇ ମାଲିକାଣୀ ସହିତ ତୁ ମିଳାମିଶା କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦୁଆରର ବାରଣ୍ଡା ହୋଇ ତୁ ତକିଆ ହେବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ତାକୁ ଭଲ ପାଏ।
ଚୁପ୍ କର। ଆରେ, ପଚାର, ପଚାର ତାକୁ, ତା ପାଖରେ କଣ ଅଛି? ଦିନକୁ ଦିମୁଠା ତୋତେ ଖାଇବାକୁ ଦେଇପାରିବ? ଭଲ କରି ଦିହଳ ପ୍ୟାଣ୍ଟ ସାର୍ଟ ତୋତେ ପିନ୍ଧିବାକୁ ଦେଇପାରିବ ତ? ତାର ଔକାତ ଅଛି ତୋତେ ଦେବାର?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୈନାକୁ ବହୁତ ଖୁସିରେ ରଖିବି।
ଆରେ, କେମିତି ଖୁସିରେ ରଖିବ? ଦିନକୁ ତମେ କେତେ ଟଙ୍କା ରୋଜଗାର କରୁଛ? ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ଦେଇପାରିବ?
ମତେ ବିଶ୍ୱାସ କରନ୍ତୁ ସାର୍, ନୈନା ଉପରେ ମୋର ଯଥେଷ୍ଟ ଭରସା ଅଛି। ସିଏ ମୋର ସୀମିତ ରୋଜଗାର ସହ ସାରା ଜୀବନ ତାଳ ଦେଇ ଚାଲିବ।
ନାଇଁ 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 ନାଇଁ, ଆରେ ସେମିତି କେମିତି ହବ? କିଛି ନହେଲେ ନାଇଁ, ମାସକୁ ମୋର କସ୍ମେଟିକ ଖର୍ଚ୍ଚ ହଉଛି 18ରୁ 20 ହଜାର। ବରଂ ଜୀବନ, ତମେ ଗୋଟେ କାମ କର, 20ରୁ 40 ହଜାର ଟଙ୍କିଆ ଜବ୍ ଦେଖି କର। ତାପରେ ମୁଁ ଭାଇକି ରାଜି କରେଇ ଆମ ମ୍ୟାରେଜଟା ପୁରା ଫିକ୍ସ କରେଇଦେବି।
ତାମାନେ ମୁଁ ଯଦି 20ରୁ 30 ହଜାର ଟଙ୍କା ଇନକମ୍ ନ କରିପାରେ, ତମେ
ଭୁଲି ତ ପାରିବିନି, ଭାବି ନେବି ତମେ ମୋ ଜୀବନରେ ନଥିଲ ବୋଲି।
ୱାରେ ନାରୀ ୱା! ଆରେ ତୁ କେବେ କାହାକୁ ହୃଦୟ ଦେଇ ଭଲ ପାଇବା ଜାଣୁନା। ତୁ କେବଳ ଭଲ ପାଉ ପକେଟର ଓଜନକୁ। ଆରେ ତୋ ପାଇଁ ପ୍ରେମର ମୂଲ୍ୟ ହଉଛି ଗୋଟେ ଫାଙ୍କା ୱାର୍ଡ। ଆଉ ତୋ ଭଳି ଝିଅମାନଙ୍କ ପାଇଁ ଆଜିକାଲିର ଭଲ ପାଟା ହେଉଛି ଗୋଟେ ଟାଇମ ପାସ୍। ଆରେ ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୋତେ ଭଲ ପାଇବା ଭୁଲ, ଆଉ ତୋତେ ମୁଁ ମନ ଦେବାଟା ମୋର ମସ୍ତ ବଡ ବୋକାମି।
ମହାପାତ୍ର, ତୁ କାହା ସାମନେ ଠିଆ ହୋଇ ତୁ ସାଟାର କରୁଛୁ ଜାଣିପାରୁଛୁ ତ? ଆରେ ମୁଁ ଚାହିଁଲେ ଏଠି ତୋତେ ସୁଟ୍ କରିଦେବି, ସୁଟ୍।
ଆରେ ସୁଟ୍ କରନ୍ତୁ ମତେ, ସୁଟ୍ କରନ୍ତୁ। ଆରେ ମୁଁ ଏଠି ମରିଗଲେ କେହି ଖୁସି ନହେଲେ ବି ସବୁଠୁ ବେଶୀ ଖୁସି ହବ ତମ ଭଉଣୀ। ଆରେ ମୋ ଶବ ଉପରେ ଛିଡା ହେଇ ସିଏ ମନ ଖୋଲି ହସିବ। ସୁଟ୍ କରନ୍ତୁ ମତେ, ସୁଟ୍ ମେ।
ଆରେ ଯା ଯା, ଆଜି ମୁଁ ତୋତେ ଦୟାରେ ଛାଡ଼ି ଦଉଛି, ନହେଲେ ଏଇଠି ମୁଁ ତୋତେ ଧୂଳି ଚଟେଇ ଦେଇଥାନ୍ତି, ଧୂଳି।
ଆରେ ତମେ କଣ ମତେ ଦୟାରେ ଛାଡ଼ିବ? ମୁଁ ବି ଆଜି ତମ ଭଉଣୀକି ଦୟାରେ ଛାଡ଼ି ଦଉଛି। ତା ନହେଲେ ସିଏ ଯେମିତି ମୋ ହୃଦୟକୁ ଭଲ ପାଇବାର ନାଟକ କରି ମୋ ହୃଦୟଟାକୁ ଭାଙ୍ଗିଛି ନା, ଏଇଠି ତାକୁ ମୁଁ ବଳାତ୍କାର କରିଥାନ୍ତି ଆଉ ସାରା ଜୀବନ ସିଏ ମନେ ରଖିଥାନ୍ତା।
You idiot!
ଏଇ! ତମ ବଡ ଲୋକି ତମ ଘରେ, ଆଉ ତମ ବଡ ଲୋକିଆ ଠାଣି ତମ ପାଖରେ ରଖ।
ଜୀବନ।
ଦୂରରେ ଠିଆ ହେଇ କଥା କହ। ଆରେ କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ପ୍ରେମୀ ସମାଜର ଏମିତି ଗୋଟିଏ କରୋନା ଭାଇରସ, ଯାହାକୁ ଗ୍ରାସିବ ନା ସିଏ ଶାନ୍ତିରେ ମରିପାରିବ, ନା ସିଏ ଶାନ୍ତିରେ ବଞ୍ଚି ପାରିବ। ସାରା ଜୀବନ, ସାରା ଜୀବନ ଖାଲି ସିଏ ଛଟପଟ ହବ, ଛଟପଟ।
ଫଗୁଣ ଲାଗି।